ବିକାଶ, ବିଦ୍ୟାଶ୍ରୀ, ପପୁ ତିନି ଜଣ ମିଶି ଆଦିତ୍ୟକୁ ହତ୍ୟା କରିଛନ୍ତି।
ଉପରକୁ ମୁଁ ଯାଇକି ଆଦିତ୍ୟ ବୋଲି ଡାକିଲି, ଆଦିତ୍ୟ ଆଦିତ୍ୟ ଡାକିଲା ବେଳକୁ କେହି ନଥିଲେ, ତ ମୁଁ ସେଠୁ ତଳକୁ ଆସିଲି।
ସୁଇସାଇଡାଲ ନୋଟରେ ଲେଖିଛନ୍ତି, ବିକାଶ ତତେ ମୋ ଘର ଲାଗିଲା।
ବିକାଶକୁ ଆଦିତ୍ୟ ପ୍ରାୟ ଟାଇମ୍ କଲ୍ କରେ।
ଆପଣଙ୍କର ଆଶ୍ରମ ଆକାଉଣ୍ଟରେ କେତେ ଟଙ୍କା ଲେଖା ରହୁଛି, ଏକଥା କିଏ କିଏ ସବୁ ଜାଣନ୍ତି?
ଦେଖ, ବିକାଶ କିଛି ପୋଷ୍ଟରେ ନାହିଁ, କିନ୍ତୁ ସବୁ କଥା ସିଏ ଦେଖେ।
ତାଙ୍କୁ ତାଙ୍କ ସ୍ତ୍ରୀ ମାରି ଦେଇଛନ୍ତି।
ହଁ, ମୁଁ ଏଇନା ଘରକୁ ଯିବିନି, ଆଉ ଘର ଭଡ଼ା ଖୋଜୁଛି, ମୁଁ ଘର ଭଡ଼ା ନେଇକି ରହିବି, ମୁଁ ଆଉ ଯିବିନି।
ପପୁ, ବିକାଶ, ବିଦ୍ୟାଶ୍ରୀ ତ୍ରିକୋଣୀୟ କାହାଣୀକୁ ନେଇ ଯେତେବେଳେ ରୋମାଞ୍ଚକର ସ୍ଥିତି ତିଆରି ହେଉଛି, ସେତେବେଳେ ମୋ ସହିତ ଅଛନ୍ତି ପପୁ, ଯାହାଙ୍କ ନାଁ ସୁଇସାଇଡାଲ ନୋଟ୍ରେ ରହିଛି। ଏକ୍ସକ୍ଲୁସିଭଲି ଆପଣ ଦେଖୁଛନ୍ତି ପପୁଙ୍କ ସହିତ ମୋର କଥାବାର୍ତ୍ତା। ମୋ ସହିତ ଅଛନ୍ତି ପପୁ। ତାଙ୍କ ପୁରା ନାଁ ହେଉଛି ସ୍ମୃତିରଞ୍ଜନ ସେଠୀ, ଘର ହେଉଛି ପୁରୀ ଜିଲ୍ଲା ଭାଣପୁର। ପପୁ ବାବୁ, ଆଦିତ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ଗଢ଼ି ଉଠିଲା? କେତେ ଦିନର ଏ ସମ୍ପର୍କ? ଏ ସମ୍ପର୍କ ଭିତରେ ଆପଣଙ୍କର ସବୁଠୁ ମଧୁର ସ୍ମୃତି କ'ଣ?
ଆଦିତ୍ୟର ମୋର ସମ୍ପର୍କ ହେଲା 2012 ମସିହାରୁ। ଆମେ ଏକାମ୍ର କଲେଜରେ ପଢ଼ୁଥିଲୁ, ସେବେଠୁ ତାର ମୋର ବନ୍ଧୁତା, ସେବେଠୁ ଆମେ ଏକ ହେଇକି ଅଛୁ। 2013ରେ ଆମେ ସେଇ ଏକାମ୍ର କଲେଜର ଆଗକୁ ଟିକେ ଆମେ ଘର ଭଡ଼ା ନେଇକି ରହୁଥିଲୁ। ଟ୍ୟୁସନ୍ ବି ଆମେ ଏକାଠି ହଉ, କମ୍ପ୍ୟୁଟର କ୍ଲାସ୍ ବି ଏକାଠି ଯାଉ। ତ ତାର ମୋର କୌଣସି ଅସୁବିଧା ନଥିଲା, କେବେ ବି ଝଗଡ଼ା ହେଇନି କୌଣସି କଥାକୁ ନେଇକି।
କଲେଜରେ ଏକାଠି ପାଠ ପଢ଼ୁଥିଲେ, ସେଥିପାଇଁ ଏକାଠି ରହୁଥିଲେ ଗୋଟିଏ ରେଣ୍ଟରେ। ଆଉ ବିକାଶ ଆପଣଙ୍କ ଘର ପାଖାପାଖି ରହୁଥିଲେ?
ଆଜ୍ଞା, ବିକାଶ ଆମ ଘର ଫ୍ରଣ୍ଟରେ, ଆଉ ଆମ ସେଇ ସେମ୍ ଓନରର, କିନ୍ତୁ ସାଇଡ଼୍ରେ ଘର ଭଡ଼ା ନେଇକି ତାଙ୍କ ଫ୍ୟାମିଲି ସହିତ ସେ ରହୁଥିଲେ।
ବିକାଶ ସହିତ ଆପଣଙ୍କର ପରିଚୟ କେମିତି ହେଲା? ଆଦିତ୍ୟ, ବିକାଶ ଏବଂ ପପୁ ଏ ତିନି ଜଣଙ୍କର ସମ୍ପର୍କ କେବେଠୁ ତିଆରି ହେଲା ଏବଂ ତିନି ଜଣ ଭଲ ବନ୍ଧୁ କେମିତି ହେଲେ?
ଯେତେବେଳେ ବିକାଶ ଆମ ପାଖରେ ହିଁ ରହୁଥିଲା, ଆମେ ଗୋଟେ ସୋସାଇଟିରେ ରହୁଥିଲୁ, ତ ଧୀରେ ଧୀରେ ସେ ଯିବା ଆସିବା କଥାବାର୍ତ୍ତା, ଧୀରେ ଧୀରେ ମଉସା ମାଉସୀଙ୍କ ସହିତ ଆମର କଥାବାର୍ତ୍ତା, ତାପରେ ଧୀରେ ଧୀରେ ସେ ଡେଲି ଡେଲି ଯିବା ଆସିବାକୁ ଆସିଲା ଆମ ରୁମ୍କୁ, ବସିଲୁ, ଆମେ ତାଙ୍କ ରୁମ୍କୁ ଯାଉ ଟିଭି ଦେଖିବା ପାଇଁ, ଯେହେତୁ ଆମେ ରେଣ୍ଟରେ ରହୁ।
ତାଙ୍କ ଘରେ ଆଉ ସବୁ କିଏ କିଏ ରହୁଥିଲେ?
ବିକାଶ, ତାଙ୍କ ବାବା, ତାଙ୍କ ମା ଆଉ ଦୁଇ ଭଉଣୀ।
ଓକେ, ବିକାଶଙ୍କ ଘରେ ବିକାଶଙ୍କର ବାପା, ମା, ଦୁଇ ଭଉଣୀ ରହୁଥିଲେ। ତାଙ୍କ ଆଗ ସାମ୍ନା ଘରେ ଆପଣ ଭଡ଼ା ନେଇଥିଲେ ଦୁଇ ଜଣ, ଆଦିତ୍ୟ ଏବଂ ଆପଣ, ଏବଂ ଉଭୟଙ୍କ ପରିବାର ଭିତରେ ଗୋଟେ ପାରିବାରିକ ସମ୍ପର୍କ ତିଆରି ହେଲା। ଆପଣ ତାଙ୍କ ଘରକୁ ଯାଆନ୍ତି, ସେ ମଧ୍ୟ ଆପଣଙ୍କ ଘରକୁ ଆସନ୍ତୁ। ୟା ଭିତରେ ଆଉ ଅଧିକା ସମ୍ପର୍କ କ'ଣ ତିଆରି ହେଇଛି?
ଅଧିକା ସମ୍ପର୍କ, ଆମେ ପୁରା ତିନି ଭାଇ ଭଳି ଆମେ ରହୁଥିଲୁ। କୌଣସି କଥା କିଏ କାହାକୁ ହେଲ୍ପ କରିବା, କାହାର କିଛି ଧର ତାଙ୍କର କିଛି ସମସ୍ୟା ହେଲା ତାଙ୍କ ଜାଗାରେ ଠିଆ ହେବା, ମୋର କିଛି ସମସ୍ୟା ହେଲା ମୋ ପାଇଁ ସେମାନେ ଠିଆ ହେବା।
କ'ଣ ସବୁ ସମସ୍ୟା ଏମିତି ତିଆରି ହେଇଛି ଯୋଉଠି ଆପଣ ଛିଡ଼ା ହେଇଛନ୍ତି ଉଭୟ ଉଭୟଙ୍କ ପାଇଁ?
କିଛି ଆମର ଫ୍ୟାମିଲି ଜାଣିଥିବ, ଫ୍ୟାମିଲି ଯେହେତୁ ଚଳୁଛୁ ଆମେ, ପ୍ରୋବ୍ଲେମ୍ ମାନେ କ'ଣ କି ଧର ଆମର ରେଣ୍ଟ ଦେଇ ହେଉନି, ବୁଝୁଛ କି ଆଦିତ୍ୟ ମୋ ପାଇଁ ଧର ଦୁଇଥର ମୋ ଘର ଭଡ଼ା ବି ଦେଇଛି, ମୁଁ ଟାଇମ୍ରେ ଦେଇପାରେନି ବୋଲି, ତାପରେ ସେଇଟା ପରେ ଆସିଛି ପଇସା। ତ ଏମିତି ଆମେ ଏମିତି କି ସୁବିଧା ଅସୁବିଧା।
ବିକାଶ ବି ଆପଣଙ୍କ ପାଇଁ ଥରେ ଦୁଇଥର ରେଣ୍ଟ ଦେଇଛନ୍ତି?
ନା, ବିକାଶ ମୋ ପାଇଁ କେବେ ରେଣ୍ଟ ଦେଇନି।
ଆଦିତ୍ୟ ଓ ଆପଣଙ୍କ ଭିତରେ ରେଣ୍ଟ ଦିଆ ନିଆ ବା ସମସ୍ୟା?
ଆଦିତ୍ୟ ହିଁ ଆମମାନଙ୍କୁ ସବୁବେଳେ ସାହାଯ୍ୟ କରିଛି।
ଆମ ମାନଙ୍କୁ ମାନେ ଆପଣଙ୍କୁ ନା ଆପଣଙ୍କ ସହିତ ଆଉ କିଏ?
ନାଇଁ, ମୋତେ ବିକାଶ ହଉ କି ଆମ ସାଙ୍ଗମାନଙ୍କ ସହିତ, ଆଦିତ୍ୟ କେତେବେଳେ ପଇସା ପତ୍ର ମ୍ୟାଟର ନେଇ କିଛି କର ତା ପାଖରେ
ଆଦିତ୍ୟ ଟିକେ ପଇସା ବାଲା ପିଲା।
ପଇସା ବାଲା ମାନେ ସେ ପୁରା ଷ୍ଟାଣ୍ଡାର୍ଡ ନୁହେଁ, କିନ୍ତୁ ହଁ, ପାଖରେ ତାର ପଇସା ଥାଏ।
ସବୁବେଳେ ପଇସା ଥାଏ ପାଖରେ। ଏମିତି ଆପଣ କେତେ ଟଙ୍କା ନେଇଛନ୍ତି ଆଦିତ୍ୟ ଠାରୁ?
ଏମିତି ଦେଖ, ଏମିତି 500 1000 ଏମିତି ହିସାବ କରିକି ସେଇଟା ପାଖାପାଖି ହେଇଯିବ 20-30 ହଜାର ପାଖାପାଖି, ସେଇଟା ଆପ୍ରୋକ୍ସିମେଟଲି ସେତିକି ହେବ। ମାନେ ଯଦି ମୁଁ ଗୋଟି ଗୋଟି କରି ହିସାବ କରିବି, ଏଇଟା ଏକାଥରକେ ନୁହେଁ ଯେ ମୁଁ ପଇସା ତାଠୁ ଆଣିଛି। ବାକି ଯେଉଁ
ଆଜି 500, କାଲି ଦରକାର ହେଇଛି, ମାସେ ପରେ ଆଉ ଦରକାର ହେଇଛି, କିନ୍ତୁ ଫେରେଇ ନାହାନ୍ତି। 20-25 ହଜାର ଯାହା ନେଇଛନ୍ତି ତାଠୁ ଆଉ ଫେରେଇ ନାହାନ୍ତି?
ନା, ସେଇଟା ଫେରେଇନି ତ, ମୁଁ ତାକୁ ଫେରେଇନି କି ସେ ପଇସା ବିଷୟରେ ଆମେ ଡିସ୍କସ୍ କରିନୁ।
ଆଚ୍ଛା, କିନ୍ତୁ 30,000 ଆଟ୍ ଏ ଟାଇମ୍ ଆପଣ ଥରେ ନେଇଛନ୍ତି?
ନା, ସେଇଟା 70,000 ନେଇଛି ଆଟ୍ ଏ ଟାଇମ୍।
70,000 ଭଉଣୀ ବାହାଘର ବେଳେ?
ହଁ, ଭଉଣୀ ବାହାଘର ବେଳେ।
50,000 ମାଗିଥିଲେ, 70,000 ନେଲେ, ଆଉ 20,000 କ'ଣ ଦରକାର ପଡ଼ିଲା?
50,000 ତ ମାଗିନି ମୁଁ, ତାକୁ 70,000 ମାଗିଲି। ଯେଉଁ 50,000 କଥା ସୁସାଇଡ଼ ନୋଟ୍ରେ ସେ ଲେଖିଛି, ସେଇଟା ତା ନିଜ ବାହାଘର ପାଇଁ ସିଏ
ନିଜ ବାହାଘର ପାଇଁ ସେ ଅଲଗା ନେଇଛନ୍ତି। ଆପଣ 70,000 ଟଙ୍କା ଭଉଣୀ ବାହାଘର ପାଇଁ ନେଇଛନ୍ତି। ତା ପୂର୍ବରୁ ମଧ୍ୟ 20-30 ହଜାର ଏମିତି ଖୁଚୁରାରେ ଆପଣ ନେଇଛନ୍ତି, ଯେଉଁଟାକି ଫେରେଇ ପାରୁନାହାନ୍ତି। ବର୍ତ୍ତମାନ କ'ଣ ଆପଣଙ୍କର ସେ ସ୍ୱଚ୍ଛଳତା ଆସିଲାଣି ସେ 70,000 ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ?
ଏକାଥରକେ ତ ମୁଁ ତାକୁ ସେଥିରେ ବି ମେନସନ୍ କରିଛି, ଯେହେତୁ ମୋତେ ସାଲାରୀ ମିଳୁଛି 7 ତାରିଖରେ, ମୁଁ 7 ତାରିଖରେ ହିଁ 5,000 5,000 ଡିପୋଜିଟ୍ କରିବି ବୋଲି ତାକୁ କହିଛି ନେକ୍ସଟ ମନ୍ଥଠୁ। ତ ଏବେ ଯେହେତୁ ଭଉଣୀ ବାହାଘର ଏବେ 8 ତାରିଖ ଦିନ ହିଁ ହେଇଛି।
ଭଉଣୀ ବାହାଘର କେବେ ହେଇଥିଲା? ଏଇ ଗଲା।
ଆଜ୍ଞା।
ଆଟ୍ ଏ ଟାଇମ୍ 70,000 ଟଙ୍କା ଆଶ୍ରମ ଆକାଉଣ୍ଟରେ ନେଲେ। କ'ଣ ମାଗିକି ନେଲେ, କ'ଣ କହିଲେ ଆଦିତ୍ୟକୁ? ଆଦିତ୍ୟଙ୍କର ଆପଣଙ୍କୁ ରିପ୍ଲାଏ କ'ଣ ଥିଲା?
ଆଦିତ୍ୟଙ୍କୁ କହିଲି, ଆରେ ସିଏ ଜାଣି, ସିଏ ଆମ ଫ୍ୟାମିଲିକୁ, ଆମର ଘରକୁ ଯାଇଛି, ଆମ ସମସ୍ତଙ୍କୁ ଚିହ୍ନିଛି, ତ ଫ୍ୟାମିଲି ସହିତ ଆମର ସିଏ ସମ୍ପର୍କ। ତ ତାକୁ ମୁଁ କହିଲି କି ଝିଅ ବାହାଘର ଠିକ୍ ହେଇଯାଇଛି, ଏଇ ଟାଇମ୍ରେ ଟିକେ ଅସୁବିଧା ହେଉଛି, ବାପା ଆମର କିଛି ଆରେଞ୍ଜ କରିଛନ୍ତି, ଆଉ କିଛି ତୁ ଦେଇଥା ନା। ହଉ ଠିକ୍। ସେ ମୋତେ କୌଣସି ପ୍ରକାର କିଛି କହିନି କି ହଁ କି ନା, ଏମିତି କିଛି କହିନି। ସିଧା କହିଲା କି ତୁ ସକାଳେ ଆସେ, ଚେକ୍ ନେଇଯିବୁ, ବ୍ୟସ୍ତ ହନା, ସକାଳେ ଆସେ ଚେକ୍ ନେଇଯିବୁ, ଏତିକି କଥା। ଆଉ କୌଣସି ସେ ନାହିଁ ହବନି ଏମିତି ଗୋଟେ ବି ରିପ୍ଲାଏ ଦେଇନି ସେ।
ଆଉ ତା ପରଦିନ ସକାଳୁ ଆପଣ ଗଲେ, ଚେକ୍ ଆଣିଲେ?
ଆଜ୍ଞା।
କୋଉଠୁ ଚେକ୍ ଆଣିଲେ?
ତାଙ୍କ ଘରୁ ଚେକ୍ ଆଣିଛି। ସେ ସାଇନ୍ କରିକି ଦେଲା, ମୁଁ ଆଣିକି ଆସିଲି। ସେ ଚେକ୍ ମୋତେ ଦେଲା, ମୁଁ ତଳେ ଯାଇକି ଠିଆ ହେଇକି କଲ୍ କଲି। ମୋତେ କହିଲା ଆସିଲୁ? ମୁଁ କହିଲି ହଁ। ନା ଉପରକୁ ଆସେ। ମୁଁ ଉପରକୁ ଗଲାବେଳକୁ ସେ ଚେକ୍ ବୁକ୍ କାଢ଼ୁଛି ତା ଆଲମିରାରୁ। ତ ମୋତେ ଡିଟେଲ୍ସ।
ତା ବେଡରୁମ୍ ଭିତରକୁ ଆପଣ ଗଲେ?
ନା, ତା ବେଡ଼ରୁମ୍ ଭିତରୁ ନୁହଁ, ତାଙ୍କ ବାବା ଯେଉଁ ରୁମ୍ରେ ରୁହନ୍ତି, ତାଙ୍କ ବାବାଙ୍କ ରୁମ୍ରେ ହେଉଛି ତାର ନିଜ ଯେଉଁ ପର୍ସନାଲ୍ ଆଲମିରାଟା ଥିଲା, ଯେଉଁଟାକି ଆମର ଏପଟ ଅଫିସ୍ ରୁମ୍ରେ ଥିଲା ଆଶ୍ରମରେ, ସେ ନେଇଛି। ସେଇଟା ହେଉଛି ତାଙ୍କ ବାବାଙ୍କ ରୁମ୍ରେ ଅଛି।
କେବେ ନେଲେ?
ସେଇଟା ମ୍ୟାରେଜ୍ ପୂର୍ବରୁ ଯେତେବେଳେ ସିଫ୍ଟ ହେଲେ ସେଇ ଟାଇମ୍ରେ ନେଇଛନ୍ତି।
କ'ଣ ଘଟିଲା ତାପରେ? ଆପଣ ତାଙ୍କ ବାବାଙ୍କ ରୁମ୍ ଭିତରକୁ ଗଲେ, ସେତିକି ବେଳେ ଦେଖିଲେ ସେ ଆଲମିରା ଖୋଲୁଛନ୍ତି, ଚେକ୍ କାଢୁଛନ୍ତି, ତାପରେ କ'ଣ ଘଟିଲା?
ସେ ଚେକ୍ ସାଇନ୍ କରିକି ମୋତେ ଦେଲା। ଯେତେବେଳେ ଚେକ୍ ସାଇନ୍ କରିକି ଦେଇଛି, ସେଇ ଟାଇମ୍ରେ ତାଙ୍କ ପତ୍ନୀ ଯିଏ ଆସିକି କହିଲେ କି ମୁଁ 50,000 ମାଗିଲି, ମୋତେ ଦେଲେନି, କିନ୍ତୁ ତମକୁ ଦେଇଦେଲେ।
ସେଇ ଟାଇମରେ ଆପଣ ଚେକ୍ ଧରି ସେଇଠି ଛିଡ଼ା ହେଇଥାନ୍ତି?
ହଁ, ମୁଁ ସେଇ ଟାଇମ୍ରେ ଠିଆ ହେଇଥିଲି। ତାପରେ ମୋତେ ଆଦିତ୍ୟ ତା ନିଜ ଯେଉଁ ବେଡ଼ରୁମ୍କୁ ଡାକିଲା, କହିଲା ଆସେ ବସିବୁ। ସେଠୁ ଗଲୁ, ସେ ଏମିତି କଥା ହେଲୁ, ଆଶ୍ରମ ବିଷୟରେ କଥା ହେଲୁ, ଆଉ କୌଣସି।
ବେଡରୁମରେ ବିଦ୍ୟାଶ୍ରୀ, ଆପଣ ଏବଂ ଆଦିତ୍ୟ ତିନି ଜଣ ଥାନ୍ତି ବେଡରୁମରେ।
ହଁ।
ଓକେ, କ'ଣ ଖିଆପିଆ ସେଇଠି ହେଲା?
କିଛି ନାହିଁ। ତାଙ୍କ ପତ୍ନୀ କିନ୍ତୁ ଚାହା କରିକି ଆଣିକି ମୋତେ ଦେଇଛନ୍ତି।
ଓକେ, ଚା ପିଇଲେ ଆପଣ?
ଆଜ୍ଞା।
ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ଆପଣଙ୍କୁ ଆଉ କିଛି କହିଲେ ଯେ ତମ ଭାଇ ମତେ ପଇସା ଦଉନାହାନ୍ତି, ତମକୁ ଦଉଛନ୍ତି ଦେଖ?
ନାଇଁ, ଆଉ କିଛି କହିନାହାନ୍ତି। ଯାହା କହିଲେ ସେଇ ଟାଇମ୍ରେ ପଦେ କହିଲେ। ସେଇ ଟାଇମ୍ରେ ଆମେ ବି ଆଉ କିଛି କହିନୁ। ଆଦିତ୍ୟ ଖାଲି କହିଲେ କି ତମର ପଇସା କ'ଣ ଦରକାର, ତମର କ'ଣ ଅଭାବ ଅଛି, ଏତିକି କହିଲେ।
ତାଙ୍କ ସ୍ତ୍ରୀଙ୍କି କହିଲେ। ଆଚ୍ଛା, ୟା ପରେ ଆଉ ସ୍ୱାମୀ ସ୍ତ୍ରୀ ଭିତରେ କିଛି କଥାବାର୍ତ୍ତା ହେଇଛନ୍ତି ଆପଣଙ୍କ ସାମ୍ନାରେ?
ନାଇଁ, ମୋ ସାମ୍ନାରେ କିଛି ସେ ବିଷୟରେ କଥା ହେଇନୁ। ଆମେ ଖାଲି ଏଇ କଥା ହେଲୁ କି
ଆପଣ ଅଧଘଣ୍ଟାରୁ ଅଧିକା ସମୟ ସେଠି ରହିଥିଲେ ତାଙ୍କ ସେଇଦିନ?
ନା, ମୁଁ 15ରୁ 20 ମିନିଟ୍ ମ୍ୟାକ୍ସିମମ୍, 15 ମିନିଟ୍ ପାଖାପାଖି।
15 ମିନିଟ୍ ଭିତରେ କ'ଣ ଖାଲି ଏଇ ପଦେ ଦି ପଦର କଥା, ଆଉ ବାକି ସମୟ ତକ ଆଉ କ'ଣ କଥା ହେଇଥିବେ?
ଏଇ ତ ଆମେ ଆଶ୍ରମ ବିଷୟରେ କଥା ହେଇଥିଲୁ ଆଉ।
କ'ଣ ସବୁ କଥା ହେଇଥିଲେ ସେଇଦିନ? କାରଣ ମୋର ଯାହା ଅନୁମାନ, ସେଇଦିନ ଆପଣଙ୍କ ସହିତ ଭଲରେ କଥା ହେଇଛନ୍ତି ଆଦିତ୍ୟ ଏବଂ ସବୁଠୁ ଅଧିକା ସମୟ ଆପଣଙ୍କୁ ଦେଇଛନ୍ତି। ବିବାହ ପରେ ସେ ବିଲକୁଲ ସମୟ ଦେଇପାରୁନଥିଲେ, କୌଣସି କାରଣବଶତଃ ହଉ ପଛେ ସେ ଆଭଏଡ଼ କରୁଥିଲେ ସମସ୍ତଙ୍କୁ, ସାଇଲେଣ୍ଟ ରହୁଥିଲେ, ଆଶ୍ରମ ମଧ୍ୟ ଆସୁନଥିଲେ। ଏପରିକି ଆଶ୍ରମକୁ ମାତ୍ର ଦୁଇଥର ଆସିଛନ୍ତି ବିବାହ ପରେ।
ନା, ଦେଖନ୍ତୁ, ବାହାଘର ପରେ ଯେ ସିଏ ବୋଲି ନୁହେଁ, ସମସ୍ତେ ଟାଇମ୍ ସର୍ଟ ହେବା ସ୍ୱାଭାବିକ କଥା। ଦେଖନ୍ତୁ, ଯେଉଁ ବାହାଘର ସବୁ ପିଲାଙ୍କୁ ତ ଯିଏ ବି ମ୍ୟାରେଜ୍ କରୁଛି, ତାପରେ ସାଙ୍ଗେ ସାଙ୍ଗେ ସେ କ'ଣ ଡେଲି ଫ୍ରେଣ୍ଡ ମାନଙ୍କ ସହିତ।
ଆପଣ ବିବାହ କରିନାହାନ୍ତି?
ନା।
ଆଚ୍ଛା।
ତ ସେଥିପାଇଁ ସେ ଆସିପାରିନି ଆଉ।
ଏଇ କଥା ସିଏ କୁହନ୍ତି ଯେ ମୁଁ ବାହାଘର ପରେ ଟିକେ ଅଧିକା ସମୟ ଦେବା ପାଇଁ ପଡୁଛି ପରିବାରକୁ, ନା ଆପଣମାନେ ଭାବୁଛନ୍ତି ଏଇଆ?
ଆମେ ଏଇଟା ଭାବୁ କି ମୁଁ ଯେତେବେଳେ କଥା ବି କୁହନ୍ତି କି ଆରେ, ଯେତେବେଳେ ମଉସା ମାଉସୀ ପଚାରନ୍ତି, ଆରେ ଆଦିତ୍ୟ କାହିଁ ଆସୁନି? ହଁ, ସେ ଆସିବ, କଲ୍ କରିଛି, ଆସିବ, ସେ ବ୍ୟସ୍ତ ହୁଅନି, ଆସିବ ତମମାନଙ୍କ ପାଖକୁ।
କିନ୍ତୁ କଲ୍ କରନ୍ତିନି ସେ?
ନା, ମୁଁ କଥା ହେଇଛି ନା, କଥା ହେଇଛୁ ଆମେ ସେ ବିଷୟରେ କି ଆଦିତ୍ୟ ବିକାଶକୁ ଆଦିତ୍ୟ ପ୍ରାୟ ଟାଇମ୍ କଲ୍ କରେ ମୋତେ ଖାଲି ଏଇ ଆମର।
ଆପଣ ଟ୍ରେଜରର?
ଆଜ୍ଞା।
ଆଶ୍ରମର। ବିକାଶ କ'ଣ ଥିଲେ?
ବିକାଶ ଆମକୁ ଦେଖ, ବିକାଶ କିଛି ପୋଷ୍ଟରେ ନାହିଁ, କିନ୍ତୁ ସବୁ କଥା ସିଏ ଦେଖେ, ଏମିତିକି ଆଶ୍ରମ ଫାଶ୍ରମ ହଉ, ଯାହା ହଉ।
ଆଚ୍ଛା। ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି। ବିକାଶ ଆପଣମାନଙ୍କର ପରବର୍ତ୍ତୀ ସମୟରେ ବନ୍ଧୁ ହେଲେ, ରାଇଟ୍? ଆପଣ କଲେଜ ସମୟରୁ ଉଭୟ ବନ୍ଧୁ ଏକାଠି ରେଣ୍ଟରେ ରହୁଥିଲେ, ମାନେ ଗୋଟିଏ ପରିବାର କହିଲେ ଆପଣ ଏବଂ ଆଦିତ୍ୟ ଉଭୟ ପରିବାର ଛାଡ଼ି ଭୁବନେଶ୍ୱରରେ ଯେତେବେଳେ ରହୁଥିଲେ, ଗୋଟିଏ ଘର ନେଇଥିଲେ ଭଡ଼ାରେ ଏବଂ ଆପଣ ଦୁଇ ଜଣ ରହୁଥିଲେ। ପରବର୍ତ୍ତୀ ସମୟରେ ଆପଣମାନଙ୍କ ସହିତ ବିକାଶ ଯୋଡ଼ି ହେଲେ। ବିକାଶଙ୍କ ଉପରେ ଆପଣଙ୍କଠୁ ଅଧିକା ବିଶ୍ୱାସ କାହିଁକି ଆଦିତ୍ୟଙ୍କର ଆସିଲା? ବିକାଶଙ୍କ ଉପରେ ସବୁକିଛି ଆଦିତ୍ୟ କାହିଁକି ଛାଡ଼ି ଦେଉଥିଲେ? ଆଦିତ୍ୟଙ୍କ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଦିତ୍ୟ ଯାହା କରିପାରିବେ ନାହିଁ, ସେ ସବୁ ଦାୟିତ୍ୱ ବିକାଶ ଉପରେ ଦିଆଯାଉଥିଲା।
ସେମିତି ତ କିଛି ନାହିଁ, ସେମିତି ନୁହଁ, ଶୁଣନ୍ତୁ।
ଅଧିକାଂଶ ସମୟରେ ବିକାଶ ସହିତ ସେ କଥା ହେଉଥିଲେ। ଆପଣଙ୍କୁ ଯୋଉ କଥା କହୁନଥିଲେ, ସେ କଥା ବିକାଶକୁ କହୁଥିଲେ। ସୁଇସାଇଡାଲ ନୋଟରେ ଲେଖିଛନ୍ତି, "ବିକାଶ ତତେ ମୋ ଘର ଲାଗିଲା, ବିକାଶ ହବ ପ୍ରେସିଡେଣ୍ଟ।"
ନାଇଁ, ସେମିତି ତ କିଛି ନାହିଁ। ବିକାଶ ପ୍ରେସିଡେଣ୍ଟ ବୋଲି ମୁଁ ହେଉଛି ଟ୍ରେଜରର। ସିଏ ସେଇଟା ମେନସନ୍ କରିଛି କି ତୁ ଚେୟାରମ୍ୟାନ୍ ହବୁ, ବିକାଶ ଟ୍ରେଜରର ହବ। ହଁ, ପ୍ରେସିଡେଣ୍ଟର କଥା କିଛି ଉଠିନି ସେଥିରେ। ତ ବାକି ରହିଲା ଏଇ ଯେଉଁ କହିବା କଥା, ବିକାଶ ଟିକେ କଥା ମ୍ୟାନେଜ ଭଲ କରେ ତ କିଛି ମାନେ ଯେମିତି ଆମର କିଛି ପ୍ରୋବ୍ଲେମ୍ ହଉ, ଆମେ ଯଦି କିଛି କଥା ହେଉଛେ, ସେ ବି ଭଲ ବୁଝେଇ ବି ପାରେ କି ହଁ ଦେଖେ ଭାଇ, ଏଇଟା ହେଇଥିବ, ସେଇଟା ହେଇଥିବ। ତ ଯେହେତୁ ଆମେ ଗୋଟେ ସାଙ୍ଗ ହିସାବରେ, ସେ ଗୋଟେ ସାନ ଭାଇ ହିସାବରେ ତାକୁ ଯେତିକି କହିଛି ସେ। ତାପରେ ମୁଁ ଅଳ୍ପ ଦିନ ହେଲା ମୁଁ ଜବ୍ କରୁଛି, ତ ମୁଁ ଜବ୍ରେ ସବୁବେଳେ ପଳାଏ, ତ ମୁଁ ଆସିଲାକୁ ଇଭିନିଂ ହେଇଯାଏ।
ବିକାଶ କ'ଣ କରନ୍ତି?
ବିକାଶ କିଛି କରେନି, ଏଠି ରହୁଥିଲା। ତ ଏବେ ବିକାଶ ନୂଆ ଜବ୍ କରୁଛି, ତ ମାତ୍ର 2-3 ମାସ ହବ।
କୋଉଠି ଜବ୍ କରୁଛନ୍ତି?
ସିଏ ଆମର ଗୋଟେ ଅଡି ସୋରୁମ୍, ସେଠିକି ଏବେ ଯାଉଛି ସେ ଆଜ୍ଞା।
କେତେ କ'ଣ ଦରମା ପାଆନ୍ତି କହିଛନ୍ତି ଆପଣ?
ସିଏ ଦେଖ, ସିଏ ଅଡି ସୋରୁମ୍ରୁ ଯେ ଏବେ ଜବ୍ କରୁଛି, ସେ ନର୍ମାଲ ଅଛି କି 4-5 ହଜାର ପାଉଛି ବୋଲି।
ଆଶ୍ରମ ଆକାଉଣ୍ଟରେ ବର୍ତ୍ତମାନ କେତେ ଟଙ୍କା ଅଛି?
5 ଲକ୍ଷ ପ୍ଲସ୍ ହେବ।
ମାନେ ଆପଣଙ୍କ ଜାଣତରେ କେତେ ଟଙ୍କା ଅଛି, ପୁରା ହିସାବ ଆପଣ କହିପାରିବେ?
ଦେଖ, ହିସାବ ଏଥିପାଇଁ ଆମେ କହିପାରିବୁନି, କାହିଁକିନା ସେଇଟା ଡୋନେସନ୍ ଆସେ। ଆମେ ଯଦି ଗୋଟେ ପଇସା ଡିପୋଜିଟ୍ କରୁଛୁ, ତାହେଲେ ଆମେ
ଲାଷ୍ଟ ଟାଇମ୍ ପାଇଁ କେବେ ଖାତା ଅପଡେଟ୍ କରିଥିଲେ, ଆପଣଙ୍କର ମନେ ଥିବ ଆମାଉଣ୍ଟଟା କେତେ?
ଲାଷ୍ଟ ଟାଇମ୍ ପାଇଁ ଯେବେ ଆଣିଥିଲି ପଇସା ତା ମ୍ୟାରେଜକୁ, ସେଦିନ ଅପଡେଟ୍ ହେଇଛି ଖାତା।
50,000 ଟଙ୍କା ଯୋଉଦିନ ଆଣିଥିଲେ?
ହଁ।
କେତେ ଟଙ୍କା?
ସେଦିନ 4,95,000 ନା ସମଥିଙ୍ଗ କେତେ ଥିଲା। ତାପରେ ମୁଁ ଯେବେ ଆଦିତ୍ୟ ପାଖକୁ ଗଲି, ସିଏ ମୋତେ କହିଲା କି ଆକାଉଣ୍ଟରେ କେତେ 6 ଲକ୍ଷ ପାଖାପାଖି ଅଛି, ତୁ ଏତିକି ଟଙ୍କା ନେଲୁ। ସେ କିନ୍ତୁ ଖାତା ମୁଁ ଅପଡେଟ୍ କରିନି ସେଦିନ, ଯେଉଁ 3 ତାରିଖ ଦିନ ଖାତା ଅପଡେଟ୍ ହେଇନି, ତା ପୂର୍ବରୁ ଅପଡେଟ୍ ହେଇଥିଲା।
ଯୋଉଦିନ ଆପଣ 70,000 ଆଣିଲେ, ସେଦିନ ଖାତା ଅପଡେଟ୍ କରିନାହାନ୍ତି?
ସେଦିନ ଖାତା ଅପଡେଟ୍ ହେଇନି। ସେ ମୋତେ ଖାଲି ଚେକ୍ଟା ଦେଇଛି, କାହିଁକିନା ତା ପାଖରେ ଖାତା ଫାତା ସବୁ ତା ପାଖରେ ଅଛି।
କିନ୍ତୁ 6 ଲକ୍ଷ ପାଖାପାଖି ଟଙ୍କା ଥିଲା ଏବଂ ଆପଣ ସେଥିରୁ 70,000 ଆଣିଲେ, ପାଖାପାଖି 5 ଲକ୍ଷ 30 କିମ୍ବା ସେଇ ପାଖାପାଖି ଟଙ୍କା ତା ଦେହରେ ବର୍ତ୍ତମାନ ବି ମହଜୁଦ ଥିବ ବା ତାଠୁ ଅଧିକା ହେଇଥାଇପାରେ, ଆଉ କିଛି
ଅଧିକା ହେଇଥିବ, କାହିଁକି ନା ଡୋନେସନ୍ ପ୍ରାୟ ଟାଇମ୍ ଆସେ। ତ ସେଇଟା ଆମେ ଏକ୍ଜାକ୍ଟଲି କହିପାରିବାନି ଯେପର୍ଯ୍ୟନ୍ତ ପର୍ଟିକୁଲାର। ଆମେ ଯଦି 12ଟା 5ରେ ବି ଖାତା ଅପଡେଟ୍ କରିଥିବୁ, 12ଟା 7 ବେଳକୁ କିଏ ବି ପଇସା ପଠେଇ ଦେଇଥିବ।
ମୁଁ ଖାଲି ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ବିକାଶ, ଆଦିତ୍ୟ, ପପୁ ତିନି ଜଣ ଗୋଟିଏ ଥାଳିରେ ଭାତ ଖାଆନ୍ତି। ଅନେକ ସମୟରେ ଏ ଘଟଣା ମଧ୍ୟ ଆପଣଙ୍କ ଜୀବନରେ ଘଟିଛି। ଏକାଠି ଖାଇଛନ୍ତି, ମୁଢ଼ି ମିକ୍ସଚର ଏକାଠି ଖାଇଛନ୍ତି ଆପଣମାନେ, ଏକାଠି ଗୋଟିଏ ଖଟରେ ଶୋଇଛନ୍ତି, ଏକାଠି ବୁଲିବା ପାଇଁ ଯାଇଛନ୍ତି। ଏସବୁ ଘଟଣା ମଧ୍ୟ ଆପଣଙ୍କ ନୀତିଦିନିଆ ଜୀବନରେ ଘଟିଛି। ଏସବୁ ଭିତରେ ଆପଣଙ୍କର ଆଶ୍ରମ ଆକାଉଣ୍ଟରେ କେତେ ଟଙ୍କା ଲେଖେ ରହୁଛି, ଏକଥା କିଏ କିଏ ସବୁ ଜାଣନ୍ତି?
ଏକଥା ଖାଲି ଆଦିତ୍ୟ, ମୁଁ ଛଡ଼ା ଆଉ କେହି ଜାଣନ୍ତି ନାହିଁ।
ବିକାଶ ଜାଣନ୍ତି?
ନା, ବିକାଶ ବି ସେ ଜାଣିନି।
କେମିତି ଜାଣିପାରନ୍ତିନି? ଆପଣ ଏକାଠି ବୁଲନ୍ତି, ସେ ଆଶ୍ରମରେ ଆସୁଛନ୍ତି, ରହୁଛନ୍ତି, ଆଜି ମଧ୍ୟ ଦେଖିଲୁ ସେ ଆଶ୍ରମରେ ଥିଲେ। ଆପଣମାନେ ତାଙ୍କ ସହିତ ଏତେ ଘନିଷ୍ଠ ସମ୍ପର୍କ, ଆଶ୍ରମରେ ସେ ସମୟ ଦେଉଛନ୍ତି, ଆଶ୍ରମରେ ସେ ରହୁଛନ୍ତି, ତାପରେ ବି ସେ କେମିତି ଜାଣିପାରୁନାହାନ୍ତି?
ଦେଖ, ପଇସା ପତ୍ର କଥା ଆମେ, ମୁଁ ଏଇଟା କହୁଛି, କ୍ଲିଅରଲି କହୁଛି, ଆମ ଭିତରେ ସମ୍ପର୍କ ଥିଲା ଏମିତି କି ଆମେ ପଇସା ପତ୍ର କଥା କେବେ ଡିସ୍କସ୍ ହୁଏନି। ଯେହେତୁ ମୁଁ ଟ୍ରେଜର, ମୁଁ ଆକାଉଣ୍ଟ ଯାଏ, ସେଥିପାଇଁ ମୁଁ ଜାଣିଛି। ନା, ମୁଁ ତାକୁ କେବେ ପଚାରିଛି ଆରେ କେତେ ଟଙ୍କା ହେଲା? ହଁ, ଏଇଟା କହୁଛି, ଯେତେବେଳେ ଜମି କିଣା ପାଇଁ କଥା ଚାଲିଲା, କହିଲେ ଯେତେବେଳେ ଆମେ ଜାଗା ଦେଖିବାକୁ ଯାଇଥିଲୁ, ତାର ମୋର ବି ବହୁତ ଜାଗା ଯାଇଛୁ ଦେଖିବା ପାଇଁ, ବିକାଶ ବି ଆମ ସହିତ ଯାଇଛି। ମୁଁ ଯେବେ ପର୍ସନାଲ, ହଁ, ବିକାଶ ବି ଯାଇଛି। ତ ମୁଁ ଯେତେବେଳେ ଯାଇଥିଲି, ମୁଁ ତାକୁ, ଆମେ ଗୋଟେ ଜମି ଦେଖିଲୁ, ଆମର ସେ ବାଲିଅନ୍ତା ଆଗକୁ ହେବ ସେଇଟା। ତ ସିଏ କହିଲେ କି 8 ଲକ୍ଷ ନା 9 ଲକ୍ଷ ପଡ଼ିବ ବୋଲି ସେଇଟା, କାରଣ ପର୍ସନାଲ ଜମି ସେଇଟା। ତ ମୁଁ ତାକୁ ପଚାରିଲି କି ଆରେ ଆମ ଆକାଉଣ୍ଟରେ ତ ସେତେବେଳେ 3 ଲକ୍ଷ ସମଥିଙ୍ଗ ଥିଲା, ତ ଏତିକି ଅଛି ନା, ତୁ ବ୍ୟସ୍ତ ନା, ଆରେ ତୁ ବ୍ୟସ୍ତ ହ ନା, ପଇସା ପାଇଁ କେବେ ଟେନସନ୍ ନେବୁନି, ମୁଁ ଯେପର୍ଯ୍ୟନ୍ତ ଅଛି। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖ କିଣିବା। ସେ ପଇସା ପାଇଁ ଆଜି ଯାଏଁ କେବେ କହିନି, ମୋତେ ବୋଲି ନୁହଁ, କାହାକୁ ବି କୁହେନି କି ପଇସା ଟେନସନ୍। ମୁଁ କ୍ଲିଅରଲି କହୁଛି, ପଇସା ପାଇଁ ସେ ଡିପ୍ରେସ୍ ହେବ, ତା ମୁଣ୍ଡ ଏତିକି ନୁହଁ।
ତାଙ୍କୁ ତାଙ୍କ ସ୍ତ୍ରୀ ମାରି ଦେଇଛନ୍ତି?
ମୁଁ କେମିତି କହିବି ସେଇଟା? ସେଇଟା ଇନଭେଷ୍ଟିଗେସନ୍ ହଉ, ଜଣାପଡ଼ିବ।
ଇନଭେଷ୍ଟିଗେସନ କୋଉ ଦିଗରେ ଯିବା ପାଇଁ ଆପଣ ଚାହୁଁଛନ୍ତି?
ଆମେ ଏଇଟା ଚାହୁଁଛୁ କି ତା ପଛର ରହସ୍ୟ କ'ଣ ଜାଣ, ଯେଉଁ ପଇସା ପତ୍ରଟାକୁ ନେଇକି ଡାଇଭର୍ଟ ହୁଅ ନାହିଁ, ବୁଝିଲ? ପ୍ରପର ଜିନିଷଟା ଜଣାପଡ଼ୁ।
ପଇସା ପତ୍ରକୁ ନେଇକି ଡାଇଭର୍ଟ କରିଦିଆଯାଉଛି କେସ୍ଟାକୁ?
ହଁ, ପଇସା ପତ୍ରକୁ ନେଇକି ଡାଇଭର୍ଟ ହିଁ କରାଯାଉଛି।
ଏ ସୁଇସାଇଡ୍ ନୋଟ୍ ତାଙ୍କର ନୁହେଁ, ସେ ଇଂରାଜୀରେ ଲେଖନ୍ତି, ଓଡ଼ିଆରେ ଲେଖନ୍ତିନି।
ନାଇଁ, ଓଡ଼ିଆ ସେ ବହୁତ ଲେଖିଛି। ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକ ତାର ରାଇଟିଂ ମୁଁ ଅଫିସରୁ ବାହାରି କରି ତା ପୋଲିସକୁ ଦେଇଛି, ସେ ନେଇଛନ୍ତି ଟେଷ୍ଟ ପାଇଁ।
ଏକା ସବୁ ସେ ସୁଇସାଇଡାଲ ନୋଟ୍ରେ ହ୍ୟାଣ୍ଡ ରାଇଟିଂ ଯାହା ଅଛି ଆପଣଙ୍କ ପାଖେ ପୂର୍ବ ଲେଖା ବି
କ୍ଲିଅର ଦେଖ, ତା ନୋଟ୍ ମୁଁ ଦେଖିନି, କିନ୍ତୁ ତା
ନାଇଁ, ପାଖାପାଖି ସମାନ ଅଛି।
ହଁ, ତା ରାଇଟିଂ ମୁଁ ଜାଣିଛି। ତ ଯୋଉ ଯିଏ ବି
ଏଇ ଯୋଉ ସୁଇସାଇଡାଲ ନୋଟ୍ ଲେଖା ହେଇଛି, ଆଦିତ୍ୟ ଲେଖିଛନ୍ତି ବୋଲି ଆଶା?
ହଁ, ଆଶା ତ ଅଛି, କିନ୍ତୁ ଯେହେତୁ ଟେଷ୍ଟ ପାଇଁ ଯାଇଛି, ତାପରେ କ୍ଲିଅର ହେଇଯିବ।
ଟେଷ୍ଟର ରିପୋର୍ଟ ଅଲଗା କିଛି ଆସିପାରେ, ସେମ୍ ଆସିପାରେ, ଅଲଗା ବି ଆସିପାରେ। ଆପଣ ଆଦିତ୍ୟକୁ ଯେମିତି ପାଖରୁ ଦେଖିଛନ୍ତି, ଆଦିତ୍ୟ ଅନେକ ସମୟରେ କବିତା କାହାଣୀ ମଧ୍ୟ ଲେଖନ୍ତି, ଯେମିତି ଆପଣଙ୍କର ତିରଙ୍ଗାରେ ତିରଙ୍ଗା ସିଏ ମଧ୍ୟ ନିଜେ ଲେଖିଥିଲେ ଆପଣଙ୍କର ମଦମୁକ୍ତି ଅଭିଯାନକୁ ନେଇକି। ସେଇ ସମୟରେ ଯେମିତି ଲେଖା ଆପଣ ଦେଖିଥିଲେ, ଦୀର୍ଘ ବର୍ଷର ସମ୍ପର୍କ ଆପଣମାନଙ୍କର, ହସ୍ତାକ୍ଷର ଦେଖିଲେ ତ ଆପଣ ଚିହ୍ନି ପାରୁଥିବେ?
ଆଜ୍ଞା, ମୁଁ ତ ଦେଖିକି ଚିହ୍ନି ପାରୁଛି, ମୁଁ ତ ଚିହ୍ନି ପାରୁଛି କି ସେ ତା ଅକ୍ଷର ବୋଲି। ଯେହେତୁ ଟେଷ୍ଟ ପାଇଁ ଯାଇଛି, ତ ଆମେ ବେଶୀ କିଛି ସେଇଟା କହିବାଟା ବି ଠିକ୍। ଟେଷ୍ଟ ହେଲା ପରେ ତ କ୍ଲିଅର ହେଇଯିବେ ନା।
ଦୀର୍ଘ ସମୟ ଧରିକି ଆପଣ ସେ ଡାଏରୀକୁ ପାଖରେ ରଖିଥିଲେ?
ମୁଁ ରଖିନି ସେ ଡାଏରୀ, ସେ ଡାଏରୀ ମୋ ପାଖରେ ନଥିଲା, ସେ ଡାଏରୀ ବିକାଶ ପାଖରେ ଥିଲା।
ବିକାଶ କେତେବେଳେ ସେ ଘରକୁ ଯାଇଥିଲେ? ଆଚ୍ଛା, ମୁଁ ଟିକେ ଖାଲି ଆପଣଙ୍କୁ ଟିକେ ପଛକୁ ନେବି। ଘଟଣା ଦିନ, ଅର୍ଥାତ୍ ଆଦିତ୍ୟଙ୍କର ମୃତଦେହ ଯେଉଁଦିନ ରାତିରେ ପହଞ୍ଚିଛି ରେଳ ଧାରଣାରେ, ସେ ଜୀବିତ ଅବସ୍ଥାରେ ହୁଅନ୍ତୁ ବା ମୃତ ଅବସ୍ଥାରେ ହୁଅନ୍ତୁ, ରେଳ ଧାରଣାରେ ଆଦିତ୍ୟ ପହଞ୍ଚିବା ସମୟ ପର୍ଯ୍ୟନ୍ତ ତାଙ୍କ ଘରେ ଆଉ କିଏ କିଏ ଥିଲେ?
ତାଙ୍କ ଘରେ କେହି ନଥିଲେ, କାହିଁକିନା ମୁଁ ତାଙ୍କ ରୁମ୍କୁ ଯାଇଥିଲି। ଯାଇଥିଲି 9ଟା ବେଳେ। ମୋତେ ବିକାଶ ଫୋନ୍ କରି କହିଲା 8:42ରେ କି ଆରେ ଭାଇ ଭାଉଜ କ'ଣ ଝଗଡ଼ା ଲଗେଇଛନ୍ତି, ଭାଉଜ ପଳେଇଛନ୍ତି, ଆଉ ଭାଉଜ କହୁଛନ୍ତି କି ଭାଇ କ'ଣ ହାତ କାଟିଦେବ ବୋଲି କହୁଛି, ତୁ ଟିକେ ଜଲ୍ଦି ଯା। ମୁଁ ସେତେବେଳେ ଅଫିସରେ ଥିଲି।
8:42ରେ କଲ୍ ରିସିଭ୍ କଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି, ତୁ ଫୋନ୍ ରଖ। ମୁଁ ସେଠୁ 5 ମିନିଟ୍ରୁ 6 ମିନିଟ୍ ଭିତରେ ମୁଁ ସେଠୁ ବାହାରିଲି, ସାଙ୍ଗେ ସାଙ୍ଗେ ଲଗ୍ ଆଉଟ୍ କରିକି ତ ବାହାରିଲି। ଆଉ ବାହାରିଲା ପରେ ଆସିକି ଦେଖିଲା ବେଳକୁ କେହି ରୁମ୍ରେ ନାହାନ୍ତି, ତାଙ୍କ ସ୍କୁଟି ବି ନାହିଁ। ତ ସ୍କୁଟି ନାହିଁ ମାନେ ମୁଁ କହିଲି ଆରେ ଇଏ ଗାଡ଼ି ଫାଡ଼ି ତ କିଛି ନାହିଁ ନା, ତ ଉପରକୁ ଯା ପଚାରେ। ଉପରକୁ ମୁଁ ଯାଇକି ଆଦିତ୍ୟ ବୋଲି ଡାକିଲି, ଆଦିତ୍ୟ ଆଦିତ୍ୟ ଡାକିଲା ବେଳକୁ କେହି ନଥିଲେ। ତ ମୁଁ ସେଠୁ ତଳକୁ ଆସିଲି, କାହିଁକିନା ତାଙ୍କ ବେଡ଼ରୁମ୍ ଦୁଇଟା ଲକ୍ ଥିଲା, ବାକି ସିଡ଼ି ଘରଟା ଖୋଲା ଥିଲା।
ଦିଟା ଯାକ ବେଡରୁମ୍ ଲକ୍ ଥିଲା?
ହଁ, ସିଡ଼ି ଘରଟା ଯାଇକି ସେଠି ପହଞ୍ଚି ଘର ଭିତରକୁ।
ବାହାରୁ ଲକ୍ ଥିଲା?
ନା, ବାହାରୁ ଲକ୍ ନଥିଲା। ନାଇଁ, ସିଡ଼ି ଘରଟା ଖୋଲା ଥିଲା ବାକି।
ନାଇଁ, ଯୋଉ ବେଡରୁମ୍ ଲକ୍ କୋଉଠି ଥିଲା? ତାଲା ପଡ଼ିଥିଲା ବାହାରେ ନା ଭିତରୁ କିଏ ଲକ୍ ଦେଇଥିଲା?
ନାଇଁ, ବାହାରୁ ତାଲା ପଡ଼ିଥିଲା। ଦୁଇଟା ଯାକ ରୁମ୍ ତାଲା ପଡ଼ିଥିଲା।
ତାପରେ କ'ଣ ଦେଖିଲେ?
ତାପରେ ମୁଁ ତଳକୁ ଆସିଲି। ତଳକୁ ଆସିଲା ପରେ ବିକାଶର ଭଉଣୀ ଯିଏ, ସିଏ ମୋତେ କଲ୍ କଲେ। କହିଲେ କି ଆରେ ଭାଉଜ କ'ଣ ଏମିତି କରିଛନ୍ତି କି ପଳେଇଛନ୍ତି ବାହାରକୁ, ବିକାଶ ଭାଇ ମୋତେ ଫୋନ୍ କରିଥିଲା, ଆଉ ତମେ କେଉଁଠି ଅଛ ଟିକେ ଦେଖିଲେ। ମୁଁ କହିଲି ଆରେ ମୁଁ ଆସିଛି, ରୁମ୍ ଠିକ୍ ଅଛି ବା, କିନ୍ତୁ ସିଏ ନାହାନ୍ତି କେହି। ନା ଭାଉଜ ଲାଇନ୍ରେ ଅଛନ୍ତି, ମାନେ କନଫରେନ୍ସରେ ନଥିଲା ସିଏ, ଆଉ ଗୋଟେ କଲ୍ରେ ଥିଲା, ଆଉ ଗୋଟେ ଫୋନ୍ରେ ଥିଲା। ତ ମୁଁ କହିଲି ଆଚ୍ଛା।
ବିକାଶ ଭଉଣୀର ଦୁଇଟି ଫୋନ୍ ଥିଲା?
ହଁ, ବିକାଶ ଭଉଣୀ ଦୁଇଟି ଫୋନ୍। ତ ସିଏ ତାକୁ କଲ୍ କରିଛି। ତାପରେ ସିଏ ମୋତେ କଲ୍ କରିଛି ଯେତେବେଳେ ମୁଁ ବିକାଶ ସହିତ କଥା ହେଉଥିଲି। ତାପରେ ମୁଁ ଯେତେବେଳେ କଲ୍ ବ୍ୟାକ୍ କଲି, ତାର ୱେଟିଂ ଆସିଛି। ତ ସିଏ ଆଉ ଗୋଟେ ନମ୍ବରରୁ ମୋତେ କଲ୍ କଲା। କହିଲା ଭାଇ ଭାଉଜ ଲାଇନ୍ରେ ଅଛନ୍ତି। ମୁଁ କହିଲି ତାଙ୍କୁ କହ ସେ କେଉଁଠି ଅଛନ୍ତି। ନା ସିଏ କହୁନାହାନ୍ତି କେଉଁଠି ଅଛନ୍ତି ବୋଲି। ମୁଁ କହିଲି କହୁନାହାନ୍ତି ମାନେ କ'ଣ ମଜାକ ଲାଗିଛି? ନା ସିଏ ପଳେଇଛି, ଇଏ ଆଦିତ୍ୟ କ'ଣ ଦେଖା ନାହିଁ। ନା ତ ସେ ଭାଉଜ କହୁଛନ୍ତି ତମେ ଯାଇକି ଦେଖ, ମୁଁ ଏଇନା ଘରକୁ ଯିବିନି, ଆଉ ଘର ଭଡ଼ା ଖୋଜୁଛି, ମୁଁ ଘର ଭଡ଼ା ନେଇକି ରହିବି, ମୁଁ ଆଉ ଯିବିନି ସେଠିକି। ତମ ଭାଇ ମୋତେ ଏମିତି ଟର୍ଚର କଲେ, ମୁଁ ବାହାରିକି ପଳେଇ ଯାଇଛି।
କ'ଣ ଟର୍ଚର କଲେ ବୋଲି କହିଲେ?
ଏଇ ଏତିକି ହିଁ କହିଲା କି ଭାଇ ମୋତେ ଟର୍ଚର କରୁଛନ୍ତି। ହଁ, ତାପରେ ମୁଁ କହିଲି ଆରେ ଇଏ କ'ଣ ମଜାକ ଲାଗିଛି, ତାଙ୍କୁ କହ ଜଲ୍ଦି ଆସିବେ। ନା ତମେ ଯାଇକି ଦେଖ, ଭାଉଜ କହୁଛନ୍ତି କି ଚାବି କେଉଁଠି ଥୁଆ ହେଇଛି ଦେଖ। ମୁଁ କହିଲି ଘର ତ ଲକ୍ ପଡ଼ିଛି, ଚାବି ଥିଲେ କେତେ ନଥିଲେ କେତେ। ନା ତମେ ଯାଇକି ସେଇଟା ଦେଖ କି ଚାବି ସେ ଥୋଇକି ଯାଇଛି ନା ନେଇକି ଯାଇଛି। ଯଦି ସେ ନେଇକି ଯାଇଥିବେ ତାହେଲେ ସେ ଏଇ ପାଖାପାଖି କେଉଁଠି ଯାଇଛନ୍ତି, ଆସିବେ, କାହିଁକି ନା ସକାଳୁ ସକାଳୁ ବାପା ମା ଆସିକି ପହଞ୍ଚିବେ। ତ ଚାବି ଯଦି ଥୋଇକି ଯାଇଥିବେ ତାହେଲେ ବାପା ମାଆଙ୍କ ପାଇଁ ଚାବି ଛାଡ଼ିକି ଯାଇଛନ୍ତି, ସେ କୁଆଡ଼େ ପଳେଇଛନ୍ତି। ତ ମୁଁ କହିଲି ଆରେ ମୋତେ, ମୁଁ କହିଲି ହଉ ଠିକ୍ ଅଛି, ମୋତେ ଡର ଲାଗୁଛି, ମୁଁ ଆଉ ଯିବିନି ଉପରକୁ। ନା ନାଇଁ ତମେ ଯାଇକି ଯେମିତି ହେଲେ ଦେଖ।
କିଏ କହିଲେ କଥା?
ମୁଁ କହିଲି କି ନାଇଁ ମୁଁ ଆଉ ଉପରକୁ ଯିବିନି ବୋଲି।
ନା କିଏ ବାଧ୍ୟ କରୁଥିଲେ ଉପରକୁ ଯିବା ପାଇଁ?
ସେ ତାଙ୍କ ଆଉ ତାଙ୍କ ସ୍ତ୍ରୀ ଲାଇନରେ ଥିଲା ନା, ସେ କହିଲେ କହିକି ନାଇଁ ତାଙ୍କ କନଫରେନ୍ସରେ ନଥିଲୁ, ଅଲଗା ଅଲଗା ଫୋନ୍ ଥିଲୁ।
କନଫରେନ୍ସରେ ଆପଣ ତିନି ଜଣ କଥା ହଉଥିଲେ? ଅଲଗା ଅଲଗା। ଆପଣଙ୍କୁ ପର୍ଟିକୁଲାରଲି କିଏ କହିଲେ ଉପରକୁ ଯିବା ପାଇଁ? ତାଙ୍କ ସ୍ତ୍ରୀ କହିଲେ ଆପଣଙ୍କୁ?
ତାଙ୍କ ସ୍ତ୍ରୀ କହିଲେ ଝିଅକୁ, ଝିଅ ମୋତେ କହିଲା। ହଁ, ତ ଝିଅ ଯେମିତି ମୋତେ କହିଲା, ମୁଁ କହିଲି ହଉ ଠିକ୍ ଅଛି, ତୁ ଫୋନ୍ ରଖ, ମୁଁ ଦେଖୁଛି। ତାପରେ ଦୀପୁ କଲ୍ କଲା, ଯିଏକି ଆଶ୍ରମରେ ଥିଲା ସେଦିନ। ତ ଦୀପୁ କଲ୍ କଲା, କହିଲା ଆରେ ଭାଇ, ଭାଇକି ପାଇଲ? ମୁଁ କହିଲି ନାଇଁ ନାଇଁ। ନା ହଉ ଆସ, ଆମେ ଯିବା ଖୋଜିବା ପାଇଁ, ଜଲ୍ଦି ଆସ। ମୁଁ ସେଥିରୁ ପଳେଇ ଆସିଲି। ଦୀପୁକୁ ପୁଣି ନେଇକି ସେଠିକି ଗଲୁ, କାହିଁକି ନା ସେ ପାଖାପାଖି ଦେଖିବା ବୋଲି। ଦୀପୁକୁ ନେଇକି ଗଲି। ଦୀପୁକୁ ନେଇକି ଗଲା ପରେ ମୁଁ କହିଲି ତାକୁ, ଆରେ ଚାବି କ'ଣ ସେ ଛାଡ଼ିକି ଯାଇଛି କି ରଖିକି ଯାଇଛି ସେଇଟା ଦେଖେ ଆଗ, ଚାବି ଦେଖିଲା ପରେ ଦେଖିବା କ'ଣ ହେଉଛି। ତ ଚାବି ସିଏ ମୋତେ କହିଲା ନା ଫ୍ରିଜ୍ ଉପରେ ଥିବ ବୋଲି ଚାବି।
କିଏ କହିଲେ?
ତାଙ୍କ ସ୍ତ୍ରୀ। ସେ ଫ୍ରିଜ୍ରେ ଦେଖ ଚାବି ଥିବ।
ଫ୍ରିଜ୍ କୋଉଠି ଥିଲା?
ଫ୍ରିଜ୍ ପୁରା ତାଙ୍କର ଯେଉଁ ବେଡରୁମ୍କୁ ଲାଗିକି ଅଛି ଚାବି, ମାନେ ଫ୍ରିଜ୍ଟା ବାହାରେ ଥୁଆ ହେଇଛି।
ଫ୍ରିଜ୍ ବାହାରେ ଥିଲା?
ଫ୍ରିଜ୍ ବାହାରେ ଅଛି।
ଫ୍ରିଜ୍ ଭିତରେ ଚାବି ଥିଲା?
ହଁ, ଫ୍ରିଜ୍ ଭିତରେ ଚାବି ଥିଲା। ମୁଁ ଯେତେବେଳେ ଚାବି କାଢ଼ିଲି, ସେ ଚାବି ବହୁତ କୋଲ୍ଡ ଥିଲା। ତ ମୁଁ ତ କହିଲି ଆରେ ଚାବି ଏତେ କୋଲ୍ଡ ମାନେ ବହୁତ ଟାଇମ୍ ହେଲା ସେ ଥୋଇକି ଯାଇଛି ବୋଧେ, କାହିଁକି ନା ଫ୍ରିଜ୍ ଭିତରେ ଆଉ କିଛି ନଥିଲା, ଖାଲି ଚାବି।
ଫ୍ରିଜ୍ ଭିତରେ ଆଉ କ'ଣ ଥିଲା?
ହ୍ୟାଲୋ, ହଁ ଯାଉ ଯାଉ ଯାଉ, ହଁ ଯାଉ।
ଓକେ, ମୁଁ ଖାଲି ପଦେ ଦିପଦ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ବିକାଶ, ବିଦ୍ୟାଶ୍ରୀ, ପପୁ ତିନି ଜଣ ମିଶି ଆଦିତ୍ୟକୁ ହତ୍ୟା କରିଛନ୍ତି?
ନା, ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା ମିଛ କଥା।
ସତ ବୋଲି କେମିତି ପ୍ରମାଣ କରିବେ?
ସତ ବୋଲି କ'ଣ ତା ଭିତରେ ରହସ୍ୟ ଆମେ ପୁଲିସକୁ ଦେଇଛୁ ସବୁ ଡିଟେଲ୍ସ, ସେଇଟା ଇନଭେଷ୍ଟିଗେସନ୍ ପରେ ସବୁ ସତ କଥା ଜଣାପଡ଼ିବ।
କ'ଣ ସବୁ ଇନଭେଷ୍ଟିଗେସନ୍ ହେବ? ଆପଣ କ'ଣ ଦିଗରେ ଦେଖୁଛନ୍ତି, ଏଇ ଦିଗରେ ଗଲେ ହତ୍ୟାକାରୀ ପାଖରେ ପହଞ୍ଚି ପାରିବେ?
ତ ସେଇଟା ଆମେ ପୁଲିସ ତା ମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ସେ ପହଞ୍ଚିବେ ଠିକ୍ ଜାଗାରେ।
ପୁଲିସ ଇନଭେଷ୍ଟିଗେସନ୍ କରୁଛି, ଠିକ୍ ଜାଗାରେ ପହଞ୍ଚିବ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବେ?
ହଁ, ନିଶ୍ଚିନ୍ତ। ଯଦି ଆମେ ଏପଟେ କିଛି ଠିକ୍ ସେ ନ ଲାଗେ ତ ନିଶ୍ଚୟ ଆମେ ଦାବି କରିବୁ କି।
ୟା ଭିତରେ 48 ଘଣ୍ଟା ପୁରି ଗଲାଣି, କ୍ରାଇମବ୍ରାଞ୍ଚ ଇନକ୍ୱାରି ହଉ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ?
ହଁ, ସିଓର କରିବୁ, ଯେପର୍ଯ୍ୟନ୍ତ ଆମର ଜଷ୍ଟିସ୍ ଆମକୁ ଦରକାର ଆଦିତ୍ୟର।
ଆପଣ ଅପିଲ କରନ୍ତୁ, ଯଦି ଚାହୁଁଛନ୍ତି ଅପିଲ କରିବା ପାଇଁ ତାହେଲେ ଅପିଲ କରନ୍ତୁ। ଆଫ୍ଟର ନ୍ୟୁଜ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିପାରନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ଏହାର ନିର୍ଦ୍ଦେଶ ଦିଅନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉ, ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ।
ହଁ, ନିଶ୍ଚିନ୍ତ ଭାବେ ଆମେ ଦାବି କରିବୁ ତାକୁ ଯେମିତି ହେଲେ ନ୍ୟାୟ ମିଳୁ, ଯାହା ବି ହେଉଛି।
ଓକେ, ନିଶ୍ଚିତ ଭାବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅପିଲ କରାଯାଉଛି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ନିଜ ବନ୍ଧୁ ଯିଏ ଥିଲେ, ଯିଏ ତାଙ୍କ ସହିତ ଭଡ଼ାରେ ଗୋଟିଏ ଘରେ ରହୁଥିଲେ, ଗୋଟିଏ ଥାଳିରେ ଭାତ ଖାଉଥିଲେ, ସେଇ ଯିଏ ପପୁ ଥିଲେ, ସ୍ମୃତିରଞ୍ଜନ ସେଠୀ, ସେ ନିଜେ ଦାବି କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ଉପରେ ଆଲିଗେସନ୍ ଆସିବା ପରେ ବର୍ତ୍ତମାନ ସେ ତାଙ୍କର ସ୍ପଷ୍ଟୀକରଣ ରଖିସାରିଛନ୍ତି। କ୍ୟାମେରା ପର୍ସନ ସୁକାନ୍ତ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।